କୁହାଯାଏ, ଗୋଟିଏ ନିର୍ବାଚନ ଶେଷ ହେଉ ହେଉ ପରବର୍ତ୍ତୀ ନିର୍ବାଚନ ପାଇଁ ଯୋଜନା କରିଦିଅନ୍ତି ନବୀନ ସରକାର। ଏବେ ତ ନୂଆ ସରକାର ଲୋକଙ୍କର ଆସ୍ଥା ଭାଜନ ହେଇଛି, ଆଉ ସେଇ ଭରସାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବଜାୟ ରଖିବାର ଆବଶ୍ୟକତା ବି ଅଛି। ଏବେ ବିଜେପି ବିଜୟର ବଡ଼ କାରଣ ଉପରେ ଆସନ୍ତୁ ନଜର ପକାଇବା। ଜଣେ ବରିଷ୍ଠ ସାମ୍ବାଦିକ କହିଥିଲେ ଯେ ପାଣ୍ଡିଆନ ବିଜେପିର ଷ୍ଟାର ପ୍ରଚାରକ, ଅର୍ଥାତ୍ ପାଣ୍ଡିଆନ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି ସେଇ ସେଇ ଜାଗାରେ ବିଜେଡି ପ୍ରତି ସମର୍ଥନ କମିଛି। ତେଣୁ ବିଜେପି ବିଜୟର ଏକ ନମ୍ବର କାରଣ ବିଜେଡି ପାଣ୍ଡିଆନକୁ ଆଗକୁ ଆଣିବା। ଓଡ଼ିଆ ଅସ୍ମିତା ମଧ୍ୟ ବିଜେପି ପାଇଁ ଏକ ଟ୍ରମ୍ପ କାର୍ଡ ହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ନେତା ବାରମ୍ବାର ଓଡ଼ିଆ ସ୍ୱାଭିମାନର କଥା ଉଠାଉଥିଲେ, ତା ବି ଲୋକ ଗ୍ରହଣ କରିଛନ୍ତି। ସେପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଲୋକଙ୍କୁ ଛୁଇଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସମସ୍ତେ ଏ ପ୍ରସଙ୍ଗରେ ନବୀନ ସରକାରଙ୍କୁ ଘେରିଥିଲେ, ପ୍ରଶ୍ନ କରିଥିଲେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ବିଜେଡି ସରକାର ଯାଞ୍ଚ ରିପୋର୍ଟ ଚାପି ଦେଇଛି, ବିଜେପି ସରକାର ଆସିଲେ ଚାବି ରହସ୍ୟ ଖୋଲିବ।